କଟକରେ ପ୍ରବଳ ବର୍ଷା। ଅପରାହ୍ନରେ ଆରମ୍ଭ ହୋଇଯାଇଛି ବର୍ଷା। ଲଗାଣ ବର୍ଷାରେ ସହରର ଅଧିକାଂଶ ଅଞ୍ଚଳରେ ଛୁଟିଛି ପାଣିର ସୁଅ। ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାରରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଡ୍ରେନ୍ ସଫା ହୋଇନଥିବାରୁ ଜଳ ନିଷ୍କାସନ ହୋଇନପାରି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଲଗାଣ ବର୍ଷାରେ କଟକର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାରରେ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର କଟକର, ସେଠାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କାରଣ ଡ୍ରେନ୍ ସଫା ହୋଇନାହିଁ, ଅନ୍ୟପଟେ ଜଳ ନିଷ୍କାସନ ହୋଇନପାରି ଏଭଳି ସୃଷ୍ଟି ହୋଇଛି ପରିସ୍ଥିତି, ଯେଉଁଥିରେ କି ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ, ସେଠାକାର ଚିତ୍ର ଦେଖିବା। ଦେବାଶିଷ, ବର୍ଷା ହେଲେ କଟକ ଏବଂ କଟକ ନୁହେଁ ପୁରା ରାଜ୍ୟ ତ ଜଳବନ୍ଦୀ ହୁଏ, କିନ୍ତୁ ଯେତେବେଳେ ଅସରାଏ ବର୍ଷା ହୋଇଛି କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କଣ ଦେଖୁଛନ୍ତି ସେଠାରେ ଚିତ୍ର?
ନିଶ୍ଚିତ ଭାବରେ ଦେଖିପାରିବା, ପ୍ରାୟ ଘଣ୍ଟାକରେ ବର୍ଷାକରେ କଟକ ଉବୁଟୁବୁ ହେଇଛି। କଟକର ପାଇଁ ଆମେ ଚିତ୍ର ଦେଖେଇଥିଲୁ ମହମ୍ମଦିଆ ଅଞ୍ଚଳ, ଚାନ୍ଦିନୀ ଚୌକ ଅଞ୍ଚଳର। ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ଅଞ୍ଚଳରେ। ଯାହା ଦେଖିପାରିବା, ଯୋଉଭଳି ଭାବରେ ଏଇ ବର୍ଷ କରୋନା ଏକ ପ୍ରକାର ମାଡ଼ କରିଛି ସତ, କିନ୍ତୁ ଯୋଉ ସିଏମସି କହିପାରିବା, ସିଏମସି ର ଯୋଉ ଶୋଇବା ନୀତି ଯୋଗୁ ଏଥର ସଫା ହେଇପାରିନି ଡ୍ରେନ। ଯେହେତୁ ବର୍ଷା ଟାଇମ ଆସିଛି, ଲଘୁଚାପ ପ୍ରାୟ ଆରମ୍ଭ ହେଇଗଲାଣି କହିପାରିବା, ତାରି ମଧ୍ୟରେ ଏବେ ଡ୍ରେନ ସଫା ଆରମ୍ଭ ହଉଛି। ସେଥିପାଇଁ ଯାହା ଦେଖିପାରିବା, କଟକ ସହରରେ ନାଳର ସଫା ନ ହବା ଯୋଗୁ ପାଣି ଜମି ରହୁଛି। ପାଣି ଜମିରେ ଲୋକଙ୍କ ଘରେ ଆଜି ପାଣି ପଶୁଛି। ନିଶ୍ଚିତ ଭାବରେ ଯୋଉ ଘଣ୍ଟାକରେ ବର୍ଷାକରେ ଯଦି ପାଣି ପଶୁଛି, ନିଶ୍ଚିତ ଆଗକୁ ଆଗକୁ ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି। ଆରମ୍ଭ ହେବା ଭିତରେ ଯଦି ଏଇଭଳି ଘଟଣା ଘଟେ, ଲୋକ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହବ କଟକ ସହରରେ ଲୋକମାନଙ୍କ ମଧ୍ୟରେ। ସିଏମସି ଏକ ପ୍ରକାର ଯେହେତୁ କହିପାରିବା ବିଫଳ ହବା କଥା କହିପାରିବା ଲୋକଙ୍କ କତିରେ। ଆମେ ଯାହା ଦୃଶ୍ୟ ଦେଖେଇଥିଲୁ, ଯାହା ଚିତ୍ର ଦେଖେଇଛୁ, ମହମ୍ମଦିଆ ଅଞ୍ଚଳ କହିପାରିବା, ଚାନ୍ଦିନୀ ଚୌକ ଅଞ୍ଚଳରେ ପ୍ରାୟ 1 ଫୁଟ ଉପରର ପାଣି ସେ ଅଞ୍ଚଳରେ ଏବେ ଭଳି ରହିଛି। ପାଣିର ସ୍ରୋତ ମଧ୍ୟ ଅଛି। ମାତ୍ର ଅଧଘଣ୍ଟାରୁ 45 ମିନିଟର ବର୍ଷା ହେଇଛି କଟକ ସହରରେ। ସେ ଅଞ୍ଚଳରେ ପ୍ରାୟ ସମସ୍ତଙ୍କ ଲୋକଙ୍କ ଘରେ ଆସ୍ତେ ଆସ୍ତେ ପାଣି ପଶିଲାଣି। ଯୋଉମାନଙ୍କର ରୋଡ ଉପରେ, ପ୍ରାୟ ଆମେ ରୋଡର ଚିତ୍ର ଦେଖେଇଥିଲୁ, ରୋଡ ଉପରେ ଲୋକମାନେ ଯୋଉମାନଙ୍କର ଅଛି ଘର ଅଛି, କହିପାରିବା ଦୋକାନ ବଜାର ଅଛି, ସମସ୍ତଙ୍କ ଘରେ ପାଣି ପଶିଛି। ଯାହା ଆମେ ସେଠି ରହିକି ଚିତ୍ର ଦେଖେଇଥିଲୁ, ଯେତେବେଳେ ପାଣିର ସ୍ରୋତ ଯାଉଛି, ଗାଡି ଯାଉଛି, ଗୋଟେ ବାଇକ୍ ଯାଉଛି, ଗୋଟେ କାର ଯାଉଛି, ଲୋକଙ୍କ ଘରେ ପାଣି ପଶୁଛି। ଏବେ ବର୍ତ୍ତମାନ ଆମେ ଯେତେବେଳେ ବାଦାମବାଡ଼ିର ଚିତ୍ର ଦେଖୁ, ସେମ୍ ଚିତ୍ର କହିପାରିବା। ଏଠି ମଧ୍ୟ ପାଣି କହିପାରିବା, ଚିତ୍ର ଆମେ ଯାହା ଦେଖେଇଛୁ, ପାଣି ମଧ୍ୟ ଏଠି ଜମିକି ରହିଛି, ଲୋକଙ୍କ ଘର ଆଗରେ ଜମିକି ରହିଛି। ପାଣି ଯିବା ପାଇଁ ଡ୍ରେନେଜର କିଛି ଡ୍ରେନେଜ ଅଛି, କିନ୍ତୁ ଯିବା ପାଇଁ ସୁବିଧା ନାହିଁ। ଯୋଉ ଡ୍ରେନର ସ୍ରୋତ ଅଛି କହିପାରିବା, ଯୋଉ ବଡ ନାଳ ଆମର କନେକ୍ଟ କହିପାରିବା, ଯୋଉ ବଡ ନାଳ ଯାଇଛି କନେକ୍ଟ ହେଇଛି, ସେଥିରେ ସଫା ଠିକ ଭାବରେ ହେଇନାହିଁ। ସଫା ଠିକ ଭାବରେ ହେବା ନ ହେବା ଯୋଗୁ ପାଣି ଲୋକ ଜମି ରହୁଛି କି ପାଣି ସ୍ରୋତ ଠିକ ଭାବରେ ଯାଇପାରୁନାହିଁ। ଯାହା ଏଇଭଳିଆ ଯୋଉ ଦୃଶ୍ୟ ଯଦି ଆଗକୁ ମାତ୍ର କହିପାରିବା ଲଘୁଚାପର ପ୍ରାୟ 3-4 ଦିନ ବର୍ଷା ଭିତରେ ପାଣି ପ୍ରତିଦିନ ଯୋଉ ବର୍ଷା ହଉଛି, ବର୍ଷାରେ ପାଣି ଜମି ରହୁଛି। ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ଯଦି ତା ପୂର୍ବରୁ କିଛି ତାର ପ୍ରତିକାର କରାଯିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ କଟକ ସହରବାସୀ ପାଇଁ। ପୂର୍ବରୁ ଯାହା ଗତ ବର୍ଷ କହିପାରିବା, ଯୋଉ ଲଗାତାର କଟକ ଯେହେତୁ ଗୋଟେ ଭାଇଚାରା ସହର, କଟକରେ ଯୋଉ ସେମିତି ସିଷ୍ଟମ ନାହିଁ ଯେ ଯେହେତୁ ଛୋଟ ଛୋଟ ଗଳି କନ୍ଦିରେ ଘର ଆଉ ଡ୍ରେନେଜ ସିଷ୍ଟମ ମଧ୍ୟ ପତଳା ପତଳା ଡ୍ରେନ, ସେ ଡ୍ରେନକୁ ଯୋଉ ସଫା କରିବା କଥା କୁହନ୍ତୁ, ଡ୍ରେନ ସଫା ସୁତୁରା ଠିକରେ ନ ହବା ଯୋଗୁ ଏଭଳି ପରିସ୍ଥିତି ଉପୁଜିବା ଦୃଶ୍ୟ ମାନେ ହେବାର ଦୃଶ୍ୟ ଦେଖାଯାଉଛି।
ତ ଯାହା ଆପଣ କହୁଛନ୍ତି ଦେବାଶିଷ କି ଏବେଠାରୁ ଏଭଳି ପରିସ୍ଥିତି ଉପୁଜିଲାଣି ଏବଂ ଆଗକୁ ବର୍ଷା ଦିନ ଆସୁଛି, ଆହୁରି ସ୍ଥିତି ଭୟଙ୍କର ହେବ ଏବଂ ଲୋକମାନଙ୍କର ଅସନ୍ତୋଷ ମଧ୍ୟ ଆଗକୁ ବଢିବ। ଆମେ ଆଶା କରିବା ସିଏମସି ତରଫରୁ ଏ ଅଞ୍ଚଳର ସବୁ ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ସେସବୁ ସଫା କରାଯାଉ, କାରଣ ଲୋକେ ଅନେକ ହଇରାଣ ହେବାର ସମ୍ଭାବନା ରହିଛି ଆଗକୁ।